Hello friends, welcome to my channel Matrukrupa Fashion. ଆସନ୍ତୁ ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଅଲଗା ଏକ ମେଥଡ଼ରେ କଟିଂ କରିବା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜ୍ର ମେଜରମେଣ୍ଟ ଲମ୍ବ 14 ଇଞ୍ଚ, ଛାତି 36 ଇଞ୍ଚ, ଅଣ୍ଟା 32 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତ ଲମ୍ବ 5 ଇଞ୍ଚ, ହାତର ମହୁରି 12 ଇଞ୍ଚ। ଏ କପଡ଼ା 80 ସେଣ୍ଟିମିଟର ଅଛି। ଏବେ ଆମେ କପଡ଼ାକୁ ଖୋଲିବା। ମୁଁ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିଦେଇଛି। ଏପଟଟା ହେଲା ଜଏଣ୍ଟ ସାଇଡ଼୍, ଏପଟଟା ହେଲା ଖୋଲା ସାଇଡ଼୍। ଏପଟଟା ଆମେ ଦେଖିବା କଟିଂ କଲାବେଳେ, ଏପଟେ ଯଦି ଆମର ସାଇଜ୍ ନଥିବ, ଆମେ ୟାକୁ ସାଇଜ୍ କରିଦେବା। ଆମର ସାଇଜ୍ ଅଛି, ତେଣୁକରି ମୁଁ ୟାକୁ ସାଇଜ୍ କରୁନି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟଟା କଟିଂ କରିବା। ବ୍ଲାଉଜ୍ର ବ୍ୟାକ୍ ପାର୍ଟଟା କଟିଂ କରିବା। ଆମେ ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେବା। ଲମ୍ବ ଅଛି ଆମର 14 ଇଞ୍ଚ। 14 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 15 ଇଞ୍ଚର ଗୋଟେ ମାର୍କ କରିବା। ଏଠି ଗୋଟେ 15 ଇଞ୍ଚର ଗୋଟେ ମାର୍କ କଲେ, ଏଠି ଗୋଟେ 15 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କକୁ ଆମେ ଜଏନ୍ କରିଦେବା। ଆମର ବ୍ଲାଉଜ୍ର ଲମ୍ବ ବାହାରିଗଲା। ବ୍ଲାଉଜ୍ର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡରର ମାପ ନେବା। ଆମର ବ୍ଲାଉଜ୍ର ସୋଲ୍ଡର ଅଛି 11 ଇଞ୍ଚ। 11ରୁ 5.5 ଇଞ୍ଚ ନେବା, ହାଫ୍ ନେବା 5.5 ଇଞ୍ଚ। ସୋଲ୍ଡର ମାପ ନେଲେ ଆମେ ସୋଲ୍ଡରର ତଳକୁ ମେଜର ଟ୍ୟାପ୍ ରଖି ଆମେ ଆର୍ମହୋଲ୍ର ମାପ ନେବା। ଆମର ଆର୍ମହୋଲ୍ 36 ସାଇଜ୍ ବ୍ଲାଉଜ୍ର ଆର୍ମହୋଲ୍ର ନେବା ଆମେ 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏ ଲାଇନ୍କୁ ଏ ମାର୍କ ଟୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମ ଆର୍ମହୋଲ୍ର ମାପ। ଆମର ସୋଲ୍ଡର ମାପ ବାହାରିଗଲା, ଆର୍ମହୋଲ୍ର ମାପ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମେ ଚେଷ୍ଟ ଅଛି 36 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ମାର୍ଜିନ୍ ପାଇଁ ମୁଁ ଏଠି ନେଉଛି 1.5 ଇଞ୍ଚ। ଆପଣ ଚାହିଁଲେ 2 ଇଞ୍ଚ ନେଇପାରିବେ, 2.5 ଇଞ୍ଚ ନେଇପାରିବେ। ଏଇ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆମର ଚେଷ୍ଟର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ୟାକୁ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ କ'ଣ ଦେବା ନା, ଆର ମିଡ଼ିଲ୍ ପଏଣ୍ଟରୁ ଏ ଯେଉଁ ଆର୍ମହୋଲ୍ ନେଇଛେ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟ ଏ କୋଣରୁ, ଏଇଟା ହେଲା ବ୍ୟାକ୍ ପାର୍ଟ, ଏପଟେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ପଏଣ୍ଟରୁ ଏ ପଏଣ୍ଟ ଆମେ ସେପ୍ କରିବା। ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏମିତି ତଳକୁ 2 ଇଞ୍ଚ ଡାଉନ୍ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ସେପ୍, ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମର ଆର୍ମହୋଲ୍ର ସେପ୍ ହେଲା। ଏବେ ଆମେ ବ୍ୟାକ୍ ପାର୍ଟର ନେକ୍ର ଲେନ୍ଥଟା ନେବା। ଆମର ପଛ ପଟର ବେକର ଲମ୍ବ ଅଛି 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ବେକର ଚଉଡ଼ାଟା ନେବା 2 ଇଞ୍ଚ ନେବା। 2 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ଆମେ 2 ପଏଣ୍ଟ, ଏଠି ମୁଁ 2.5 ଇଞ୍ଚ ନେଉଛି। ଏଇଟା ଟିକେ ବେକଟା ଖୋଲା ରଖିବା ପାଇଁ ଏଇଟା 2.5 ଇଞ୍ଚ ନେଉଛି। ଆପଣ ଚାହିଁଲେ 2 ଇଞ୍ଚ ରଖିପାରିବେ କି 3 ଇଞ୍ଚ ମଧ୍ୟ, ଯଦି ଅଧିକା ବି ବେକ ଖୋଲା ରଖିବାକୁ ଚାହିଁବେ, 3 inch, 3 inch, 3.5 inch ରଖିଲେ କିଛି ଅସୁବିଧା ହେବନି। ଏଇଟା ଆମେ ରାଉଣ୍ଡ ସେପ୍ କରିଦେବା। ଏଇଟା ଆପଣ ଯେମିତି ଚାହିଁବେ ବେକଟା ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଲି। ଆମର ବେକ ବାହାରିଗଲା, ଆର୍ମହୋଲ୍ ବାହାରିଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ବାହାର କରିଦେଇଛେ। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ବାହାର କରିବା। ଆମର ଅଣ୍ଟା ଅଛି 32 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେଉଁ ପଛରେ ଯେଉଁ ପ୍ଲେଟ୍ ପଡ଼ିଥାଏ, ତା ପାଇଁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଆମେ ଏକ୍ସଟ୍ରା ନେଇଥିଲେ 1.5 ଇଞ୍ଚ ଗୋଟେ ମାର୍କ କରିବା। ଆମେ ଏବେ ଏଇ ଯେଉଁ ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏଣ୍ଟ କରିବା। ଏଇଟା ହେଲା ଆମର ଫିଟିଂ ମାପ। ଏଇଟା ଫିଟିଂ ମାପ ନୁହଁ, ଏଇଟା ହେଲା ପ୍ଲିଟ୍ ପାଇଁ, ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପରୁ ଆମେ ଫିଟିଂ ମାପକୁ ଜଏଣ୍ଟ କରିବା।
ଆମେ ଏବେ ଅଣ୍ଟାର ମାପ ବାହାରିଗଲା। ଏବେ ଆମେ ପ୍ଲିଟ୍ ପାଇଁ ମାପ ନେବା। ଏଇଠୁ ଆମେ 4 ଇଞ୍ଚରେ ଗୋଟେ ମାର୍କ କରିବା, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମର ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇଟା ହେଲା ଆମର ପଛପଟ ପ୍ଲିଟ୍, ଏଇଟା ହେଲା 1 ଇଞ୍ଚ। ଏବେ ଆମର ବ୍ୟାକ୍ ପାର୍ଟର ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିଦେବା। ଇଏ ଯେମିତି ମାର୍କିଂ ଆମେ ଏ କପଡ଼ାକୁ ମଧ୍ୟ ଏମିତି ଟୁ ଫୋଲ୍ଡ କରିବା। ଏପଟଟା ଜଏଣ୍ଟ ସାଇଡ଼୍, ସେପଟଟା ଖୋଲା ସାଇଡ଼୍। ତା ଉପରେ ଆମେ ଏ ବ୍ୟାକ୍ ପାର୍ଟଟା ଏମିତି ପକାଇବା। ଏଇଟା ଆମେ ଅଲଗା ମେଥଡ଼ରେ କରିଛେ। ଆମେ ଆଗରୁ ଗୋଟେ ମେଥଡ଼ରେ କରିଥିଲେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍। ଏବେ ଆମେ ଏଇଟା ଅଲଗା ମେଥଡ଼ରେ କରୁଛେ। ଏକାଥରେ କପଡ଼ାରେ ମାନେ ଆଉ କଟୋରୀ ବ୍ଲାଉଜ୍ ସହିତ କଟୋରୀ କାଟିବା। ତେଣୁକରି ଏପଟେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 2 ଇଞ୍ଚ ଆମର ଏ ଯେଉଁ ଜଏଣ୍ଟ ସାଇଡ଼୍, ଏପଟେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏମିତି 2 ଇଞ୍ଚରେ ଗୋଟେ ମାର୍କ କରିଦେବା। ମାର୍କିଂ କରି ଆମେ ଆକୁ ଜଏଣ୍ଟ କରିଦେବା। ଆମର ହେଲା 2 ଇଞ୍ଚ ହେଲା। ତାପରେ ଆମେ ଏ ବ୍ୟାକ୍ ପାର୍ଟଟା ଆମେ ପକାଇବା। ତାପରେ ଆମର ଯେମିତି ବ୍ୟାକ୍ ପାର୍ଟଟା ପଡ଼ିଛି, ଆମେ ସେଇ ଅନୁସାରେ ମାର୍କିଂ କରିବା। ଆମର ମାର୍କିଂ ହେଇଗଲା। ଏବେ ଆମେ ଆକୁ, ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏବେ ଆମେ ଫ୍ରଣ୍ଟ ପାର୍ଟ ଏଠୁ ହାଫ୍ ଇଞ୍ଚ ରେ ସେପ୍ କରିବା। ଏଇଠୁ ଆମେ ହାଫ୍ ଇଞ୍ଚରେ ଆର୍ମହୋଲ୍ର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଆମର ଏଇଟା ବେକର ଚଉଡ଼ା ନେଇଥିଲେ 2 ଇଞ୍ଚ, ଏଇଟା 2 ଇଞ୍ଚ। ଆମର ଆଗ ବେକର ଲମ୍ବ ଅଛି 6 ଇଞ୍ଚ। ଆମେ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ହାଫ୍ ଇଞ୍ଚ ଏକ୍ସଟ୍ରା, 6.5 ଇଞ୍ଚ। ଏଠି 2 ଇଞ୍ଚ, ଏଠି ମଧ୍ୟ ଆମେ ନେବା 2.2 ଇଞ୍ଚ। 2.2 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏବେ ଆମେ ଆକୁ ମଧ୍ୟ ଜଏନ୍ କରିଦେବା। ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ଆଗପଟ ବେକ। ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। 36ରେ ଆମର ଏଇ ଯେଉଁ ମେଥଡ଼ରେ ଆମର ବୁଷ୍ଟ ପଏଣ୍ଟ ନେବା 11 ଇଞ୍ଚ। 11 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆକୁ ଆମେ ଏମିତି ଗାର ଟାଣିଦେବା। ଏପଟୁ ଆମେ ଫିଟିଂ ମାପ 1.5 ଇଞ୍ଚ ନେଇଯିବା। ଏଇଟା ହେଲା ଆମର 1.5 ଇଞ୍ଚ ଯେଉଁ ମାର୍ଜିନ୍ ପାଇଁ, ଏପଟୁ ଆମେ 1.5 ଇଞ୍ଚ ମାର୍ଜିନ୍ ପାଇଁ ଆମେ ମାର୍କିଂ କରିଦେଲେ। ଏଇଟା ହେଲା ମାର୍ଜିନ୍ ମାପ ଆମର। ଏଇଠୁ ବୁଷ୍ଟ ପଏଣ୍ଟ ନେଲେ। ଏବେ ଆମେ କଟୋରୀର ମାପ ଆମେ ନେବା 6 ଇଞ୍ଚ। 36ର କଟୋରୀର ମାପ 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଆମର ଯେଉଁ ଆର୍ମହୋଲ୍ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ରେ ମେଜର ଟେପ୍ ରଖି ତଳକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଫ୍ରଣ୍ଟ ପାର୍ଟର ଫ୍ରଣ୍ଟ ନେକ୍ର ଉପରୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏ ମାର୍କରୁ ଏ ମାର୍କ, ଏ ମାର୍କ, ଆମେ ଏ ଯେଉଁ ତିନିଟା ମାର୍କରୁ ଆମେ ଏବେ ସେପ୍ କରିବା। ଏଇଟା ହେଲା ଆମର କଟୋରୀ ସେପ୍। ଆମେ ୟାକୁ ଏମିତି ସେପ୍ କରିଦେବା। ଏଇଠୁ ଆମେ 1 ଇଞ୍ଚ ନେବା, 1 ଇଞ୍ଚରେ ଗୋଟେ ମାର୍କ କରିବା। 1 ଇଞ୍ଚରେ ଗୋଟେ ମାର୍କ କଲେ ଏ ମାର୍କକୁ ଆମେ ଏ ମାର୍କରେ ଜଏଣ୍ଟ କରିଦେବା। ଆମେ ଏ ମାର୍କରେ ଜଏଣ୍ଟ କରିଦେଲେ। ଏବେ ଆମେ ଏଠୁ ମେଜର ଟ୍ୟାପ୍ ରଖି 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଆର ମିଡ଼ିଲ୍ ପଏଣ୍ଟଟା, ଏ ଯେଉଁ କଟୋରୀର ମିଡ଼ିଲ୍ ପଏଣ୍ଟଟା ନେବା, ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲେ ତାକୁ ଆମେ ଏମିତି ସିଧା ତଳକୁ ଟାଣିଦେବା। ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏଠୁ ଆମେ 1 ଇଞ୍ଚ, ଏଇଟା ହେଲା ଆମର ପାର୍ଟ 1 କଟୋରୀ, ଏଇଟା ହେଲା ଆମର ପାର୍ଟ 2 କଟୋରୀ। ଏଠୁ ଆମେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟୁ ମଧ୍ୟ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏ ମାର୍କ ଟୁ ଏ ମାର୍କ ଆମେ ସେଭ୍ କରିବା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ଆମେ ୟାକୁ ସେଭ୍ କରିଦେବା। ଆମର ଏ ସେଭ୍ ହେଇଗଲା। ଏବେ ଆମେ ଆମର ପାର୍ଟ 1 ସେଭ୍ ହେଇଗଲା। ଏବେ ଆମେ ପାର୍ଟ 2କୁ ସେଭ୍ କରିବା। ପାର୍ଟ 2 ଏଇଟା ହେଲା ଆମର ହୁକପଟି ସାଇଡ଼୍। ଏପଟୁ ଆମେ ନେବା 1 ଇଞ୍ଚ, ତଳକୁ 1 ଇଞ୍ଚ ନେବା। ଏପଟ ଜଏଣ୍ଟ ପଟରୁ ଆମେ ହାଫ୍ ଇଞ୍ଚ ନେବା। ଏ ତଳକୁ ହାଫ୍ ଇଞ୍ଚ, ଏପଟ ତଳକୁ 1 ଇଞ୍ଚ। ଆମେ ଏଇ ଯେଉଁ ତିନିଟା ମାର୍କକୁ ଆମେ ସେଭ୍ କରିଦେବା। ଆମେ ୟାକୁ ଏମିତି ସାଇଜ୍ରେ ସେଭ୍ କରିଦେବା। ଆମର ପାର୍ଟ 1 କଟୋରୀ ବାହାରିଲା, ଏଇଟା ପାର୍ଟ 2 କଟୋରୀ ବାହାରିଲା। ଏବେ ଆମେ ଏଠୁ ଉପରକୁ 1 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଭି ପଟିର ସେପ୍। ଆକୁ ଆମେ ଏମିତି ସେପ୍ କରିଦେବା। ଏଇଟା ହେଲା ଆମର ଭି ପଟି। ତାପରେ ଏଠୁ ଆମେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଆମେ ପ୍ଲେଟ୍ ନେବା। ଏଇଟା ଆମେ ସିଲେଇ କଲାବେଳେ ଏଇଟା ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ସିଲେଇ ହେବ। ଏବେ ଆମର ପାର୍ଟ 1, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟି ବାହାର କରିବା। ଏସ୍ ପଟି ଆମେ ଏଇ ଯେଉଁ ଆର୍ମହୋଲ୍ର ତଳକୁ ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଏସ୍ ପଟି। ଏଇଟା ହେଲା ଆମର ଏସ୍ ପଟି। ଏସ୍ ପଟି ବାହାରିଗଲା। ଏବେ ଆମେ ଭି ପଟି କେମିତି ବାହାର କରିବା? ଆମେ କେମିତି ଜାଣିବା ଆମେ ଭି ପଟି କେତେ ନେବା? ଆମେ ଏ ଯେଉଁ ବ୍ୟାକ୍ ପାର୍ଟଟା ଫ୍ରଣ୍ଟ ପାର୍ଟ ଉପରେ ପକାଇଦେବା। ଦେଖିବା ଏ ଯେଉଁ ଏସ୍ ପଟି ଅଛି, ଏ ଯେଉଁ ମାର୍କଟା ହେଇଛି, ଏ ମାର୍କରେ ଆମେ ଦେଖିବା ଆମର ଇଏ ଅଛି 3.5 ଇଞ୍ଚ, 3.5 ଇଞ୍ଚ ଅଛି। ତେଣୁକରି ଆମେ ଭି ପଟି ନେବା ଆଉ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଏଇ ଯେଉଁ ସିଲେଇ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ। 3.5, 4.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆମେ ଆକୁ ଏମିତି ସିଧା ଗାର ଟାଣିଦେବା। ଆମର ଏଇଟା ହେଲା ଭି ପଟି। ଭି ପଟି ବାହାରିଲା ଆମର। ଏଇଟା ହେଲା ଏସ୍ ପଟି। ଏଇଟା ପାର୍ଟ 1, ପାର୍ଟ 2। ମୁଁ ପାର୍ଟ 1, ପାର୍ଟ 2 ଆଉ ଥରେ ଆପଣମାନଙ୍କୁ ବୁଝେଇ ନେଉଛି। ଆମର ଏଠି ବୁଷ୍ଟ ପଏଣ୍ଟ ନେଲେ 11 ଇଞ୍ଚ। ଏଇଟା ଆମର ଅଲଗା ମେଥଡ଼ରେ ହେଉଛି, ତେଣୁକରି ଆମେ ଏଇଟା ନେଲେ 11 ଇଞ୍ଚ। ଏଠୁ ଆମେ ଏ ଯେଉଁ ଆଗପଟ ବେକର ଉପରକୁ ଆମେ 1 ଇଞ୍ଚ ନେଲେ, ଆର୍ମହୋଲ୍ର କୋଣରୁ ଆମେ ଏଠୁ 2.5 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ଏଠୁ ଆମେ କଟୋରୀର ମାପ ନେଇଥିଲେ ଆମେ 6 ଇଞ୍ଚ।
ଏଠି 6 ଇଞ୍ଚ, ଇଏ ଗୋଟେ ମାର୍କ, ଇଏ ଗୋଟେ ମାର୍କ, ଇଏ ଗୋଟେ ମାର୍କ, ଏ ତିନିଟା ମାର୍କକୁ ଆମେ ସେଭ୍ କରିଦେଲେ। ଆମର ଏ କଟୋରୀ ସେଭ୍ ହେଲା। ଏବେ ଆମେ ଆକୁ ଏ ଯେଉଁ ବୁଷ୍ଟ ପଏଣ୍ଟ ଦିଆହେଇଥିଲା, ଏଠି ଆମେ ଗୋଟେ ମାର୍କ କଲେ, ମିଡ଼ିଲ୍ ପଏଣ୍ଟ ନେଲେ। ମିଡ଼ିଲ୍ ପଏଣ୍ଟ ନେଲେ, ଏପଟୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କଲେ, ଆକୁ ଆମେ ଜଏଣ୍ଟ କରିଦେଲେ। ଏଠୁ ଆମେ ଉପରକୁ 1 ଇଞ୍ଚ ନେଲେ, ଏପଟୁ ମଧ୍ୟ 1 ଇଞ୍ଚ ନେଲେ, ଆକୁ ଆମେ ଏ ତିନିଟା ମାର୍କକୁ ଜଏଣ୍ଟ କରିଦେଲେ। ପାର୍ଟ 2 କଟୋରୀ ମଧ୍ୟ ଆମେ ସେମିତି ଏପଟେ 1 ଇଞ୍ଚ ତଳକୁ ନେଲେ, ଏପଟେ ହାଫ୍ ଇଞ୍ଚ ନେଲେ, ଏ ତିନିଟା ମାର୍କକୁ ଆମେ ଜଏଣ୍ଟ କରିଦେଲେ। ପାର୍ଟ 1 ବାହାରିଲା, ପାର୍ଟ 2 ବାହାରିଗଲା। ଏଠୁ ଆମେ 6 ଇଞ୍ଚ ତଳକୁ ନେଲେ ଏସ୍ ପଟି, ଆଉ ଏଠି ଆମର ଭି ପଟି ମାର୍କିଂ ହେଲା। ଦେଖିବେ, ଏବେ ଆମର ଯେମିତି ମାର୍କିଂ ହେଇଛି, ଆମେ ତାକୁ କଟିଂ କରିଦେବା। ଏଠି ଯଦି ଆପଣ କେଉଁଠି ବୁଝିପାରିବେନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏବେ ଆମେ ମାର୍କିଂ ଯେମିତି ହେଇଛି, ଆମେ ସେମିତି କଟିଂ କରିଦେବା। ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ସରିଲା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଆମେ ଏବେ ସ୍ଲିଭ୍ର କଟିଂ କରିବା। ଆମ ସ୍ଲିଭ୍ର ଲମ୍ବ ଅଛି 5 ଇଞ୍ଚ। ଆମର ଏଠି ସ୍ଲିଭ୍ ପାଇଁ କପଡ଼ା ଏମିତି ଲମ୍ବ କମ୍ ଅଛି, ତେଣୁକରି ମୁଁ ଏଠି ଜଏଣ୍ଟ କରିବି। ମୁଁ ଏଠି ଜଏଣ୍ଟ କରିବି। ଏ ଯେଉଁ ଜଏଣ୍ଟ ହେଇଛି, ଇଏ ମଧ୍ୟ 4 ଫୋଲ୍ଡ ହେଇଛି। ଇଏ 4 ଫୋଲ୍ଡ ସ୍ଲିଭ୍ ପାଇଁ, ଇଏ 4 ଫୋଲ୍ଡ ହେଇଛି। ଏପଟା ଜଏଣ୍ଟ ସାଇଡ଼୍, ଏପଟା ଖୋଲା ସାଇଡ଼୍, ଏଇଟା ମଧ୍ୟ 4 ସାଇଡ଼୍ 4 ଭାଙ୍ଗ ହେଇଛି। ଆକୁ ମୁଁ ଏମିତି ସିଲେଇ ପାଇଁ ଏଠୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ ଏମିତି ରଖି ଆଉ ଉପରେ ରଖୁଛି। ଏବେ ଆମେ ମାର୍କିଂ କରିବା। ମୁଁ ଏଇଟା ସିଲେଇ କଲାବେଳେ ଏଇଟା ସିଲେଇ କରିବି। ଏବେ ୟାକୁ ଏମିତି ମୁଁ କଟିଂ କରିଦେଉଛି। ଏଇଟା ସର୍ଟେଜ୍ ହେଲା, ତେଣୁକରି ଏବେ ଆମକୁ ଜଏଣ୍ଟ କରିବା। ଆମେ ଏପଟଟା ହେଲା ଜଏଣ୍ଟ ସାଇଡ଼୍, ଏପଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ଲମ୍ବ ନେବା। ସ୍ଲିଭ୍ର ଲମ୍ବ ଆମର 5 ଇଞ୍ଚ ଅଛି। ଆମେ ଏଥିରେ ଆଗ ପଟ 1 ଇଞ୍ଚ ଫୋଲ୍ଡ ହେବ, ଏପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ, ତେଣୁକରି 1.5 ଇଞ୍ଚ। ଆମର 5 ଇଞ୍ଚ ଅଛି, ଏଥିରେ 1.5 ଇଞ୍ଚ, 6.5 ଲମ୍ବ ଅଛି, 6.5। ଆମର ଚଉଡ଼ା ଆମେ କେତେ ନେବା ନା ଆମ ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା। ଛାତି ଅଛି 36 ଇଞ୍ଚ, ତାକୁ 4 ଭାଗ କରିଦେବା। 9 ଇଞ୍ଚରେ ଗୋଟେ 9 ଇଞ୍ଚ, 9 ଇଞ୍ଚ, ସେଥିରୁ ମାଇନସ୍ 0.5 କରିଦେବା, ହେଲେ 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଆମେ 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର 8.5 ଇଞ୍ଚରେ ଗୋଟେ ମାର୍କ କଲେ। ଆମେ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ ବ୍ଲାଉଜ୍ କଟିଂ ବେଳେ, ଏଠି 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଲେ। ଏଇଟା ହେଲା ଆମର ଚଉଡ଼ା ବାହାରିଗଲା। ଏବେ ଆମେ ମହୁରି ନେବା। ମହୁରି ଆମର ଅଛି 12 ଇଞ୍ଚ, ତାକୁ ହାଫ୍ କରିଦେବା, 6 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ଏ ମାର୍କ ଟୁ ଏ ମାର୍କ ଆମେ, ଏଇଟା ହେଲା ଆମର ଫିଟିଂ ମାପ। ଏବେ ଆମେ ୟାକୁ ଡାଉନ୍ କରିବା। ଡାଉନ୍ କେତେ କରିବା ନା 2.5 ଇଞ୍ଚ ଡାଉନ୍ କରିବା। 2.5 ଇଞ୍ଚ ଡାଉନ୍ କରିବା। ଆମର ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ତେଣୁକରି ଆମେ ଏଇଠୁ ଏମିତି ସିଧା ନେଇ, ଏଇଠୁ ଆମେ ଏମିତି ସିଧା ନେଇ ଏମିତି ୟାକୁ ଆମେ ସେପ୍ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ସେପ୍ ହେଲା, ସ୍ଲିଭ୍ର ହେଲା ଏଇଟା। ଏବେ ଆମେ ୟାକୁ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ଫିଟିଂ ମାପ। ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ଆମର ମାର୍ଜିନ୍ ମାପ କୁ ଜଏଣ୍ଟ କରିଦେବା। ଏଇଟା ହେଲା ଆମ ବ୍ୟାକ୍ ପାର୍ଟ ପାଇଁ। ଫ୍ରଣ୍ଟ ପାର୍ଟ ସେପ୍ ପାଇଁ ଆମେ ହାଫ୍ ଇଞ୍ଚ ଭିତରକୁ ନେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍।
ଏବେ ଆମେ ଏ ଯେମିତି ମାର୍କିଂ ହେଲା, ଏବେ ଆମେ ଆକୁ କଟିଂ କରିଦେବା। ଫାଷ୍ଟ ବ୍ୟାକ୍ ପାର୍ଟଟା କଟିଂ କରିବା ବ୍ୟାକ୍ ପାର୍ଟ ପାଇଁ, ତାପରେ ଫ୍ରଣ୍ଟ ପାର୍ଟ ପାଇଁ କଟିଂ କରିବା। ୟାକୁ ଜଏଣ୍ଟ କରିଦେଲେ ସେଟା ହେଇଯିବ। ଏବେ ଆମେ ଏଇଟା ହେଲା ମାର୍ଜିନ୍ ମାପ ପାଇଁ, ଆକୁ ଆମେ ଏମିତି କଟିଂ କରିଦେବା। ଆକୁ ଆମେ ଏମିତି ଖୋଲିକିରି ଆକୁ ଆମେ ଏମିତି ସେଭ୍ କରିଦେବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ସେଭ୍ କରିଦେବା। ଆମର ଏବେ ସ୍ଲିଭ୍ କଟିଂ ସରିଗଲା। ଏଇଟା ଆମର ଜଏଣ୍ଟ ହେବ, ଏ ସ୍ଲିଭ୍ ଏଇଟା ଆମର ପରେ ଜଏଣ୍ଟ ହେବ। ଏବେ ଆମର ବ୍ଲାଉଜ୍ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏଇଟା ଆମର ପାର୍ଟ 2, ଏଇଟା ହେଲା ଆମର କଟୋରୀ ପାର୍ଟ 2, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର ଭି ପଟି, ଏଇଟା ହେଲା ଆମର ସ୍ଲିଭ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।